ମୁଁ ମୋ ସାଥୀ ବୋତଲ ଜମା ସରିବନି ଆଜି ରାତି ସାରା ପାର୍ଟି, ଚାକଣ ବାକଣ ରେଡି, ଚିକେନ କଷା ରେଡି।
ମୋର ସାଥୀ ବୋତଲ ସରିବନି ବନି ସାରା ପାଟି। ଫାଇନାଲି ଆମ ଚିକେନ କଷା ଚାଲିଛି, ରେଡି ହେବା ପାଇଁ ଚାଲିଛି।
ଏବେ ଟାଇମ୍ ହେଇଛି 9:40। ମୁଁ ଅଫିସ୍ ଆସିଲି। ଦେଖନ୍ତୁ ଆମର କେମିତି ଆଜି ବାସନ ପଡ଼ିଛି। ଦେଖନ୍ତୁ, ମୋ ପତିଦେବ ଟିକେ ହେଲ୍ପ କରନ୍ତି କେତେବେଳେ ଖାଇଦେଇକି, ଆଜି ହେଲ୍ପ କରିନାହାନ୍ତି। ଦେଖନ୍ତୁ, ଏତିକି ବାସନ ଧୋଇବି। ତାପରେ ଆଜି ମୁଁ ବହୁତ ଭଲ ଆଇଟମ୍। କ'ଣ ଖାଇବ?
ମଟନ, ମଟନ।
ମଟନ୍ ଆଉ କିଛି ପଟେ।
ଚିକେନ କବାବ।
ଆଜି ଚିକେନ୍ ଆଣିଛନ୍ତି, ଚିକେନ୍ କବାବ ହେବ ଆଉ ଚିକେନ୍ କଷା ହେବ। ତ ମୁଁ ଚାଲି ଜଲ୍ଦି ଜଲ୍ଦି ବାସନଟା, ମୁଁ ଚାଲିଲି ବାସନଟା ଧୋଇଦେବି। ମୁଁ ଅଫିସରୁ ଆସି ଡ୍ରେସ୍ ଫ୍ରେସ୍ କାଢ଼ିନି, ବାସନଟା ଧୋଇଦେବି। କାଳେ ଚିକେନ୍ ଫିକେନ୍ ଖାଇକି ଡ୍ରେସ୍ଟା ଧୋଇଦେବି, କାହିଁକିନା କାଲି ସରସ୍ୱତୀ ପୂଜା ଗୁରୁବାର ବି ପଡ଼ୁଛି। ତ ମୁଁ କେମିତି କ'ଣ ବନେଇବି, କବାବ ବନେଇବି, ଚିକେନ୍ କଷା ବନେଇବି, ବାସ୍ ମୁଁ ଏବେ କାମରେ ଲାଗିଯାଉଛି। ପୁଣି ଦେଖାଯିବ କବାବ କଲାବେଳେ। ଦେଖନ୍ତୁ, ଆମର କବାବ ପାଇଁ ସେ କାଟୁଛନ୍ତି। ଆକ୍ଚୁଆଲି ବଡ଼ ବଡ଼ ପିସ୍ ଦେଇଥିଲେ, ଛୋଟ ଛୋଟ ପିସ୍ କରିଥିଲେ। ଆଙ୍କୁ କାଟିବାକୁ ଗଲେଣି ଘଣ୍ଟେ। ମୋତେ ଭୋକ ଏତେ ଜୋରରେ ଯେ ଠିଆ ହେଇପାରୁନି, ବଟ୍ ସେ କାଟୁଛନ୍ତି ଘଣ୍ଟେ ହେଲା। ଜଲ୍ଦି କାଟ। ଏତିକି ଆମର କବାବ ହବ, ଏତିକି ଆମର କଷା ହବ। ଏମିତି ଜାଗା ନେଇଛି, ଚିକେନକୁ ଧୋଇ ଦେଇଛି।
ପଡ଼ିବ, ପଡ଼ିବ, ପଡ଼ିବ।
ଛୋଟ ଛୋଟ ପିସ୍ କରିଦେଇଛି, କାହିଁକିନା କବାବକୁ ଛୋଟ ଛୋଟ ପିସ୍ କଲେ ଭଲ ହେବ। ମୁଁ ଛୋଟ ଛୋଟ ପିସ୍ କରିଦେଇଛି କବାବ ପାଇଁ। ମାନେ ଆମର ହାଫ୍ କିଲୋ ଚିକେନ୍ ଆସିଥିଲା, ଅଧା ରହିଗଲା କଷା ପାଇଁ, ଅଧାରୁ ଅଧିକ ରହିଛି କଷା ପାଇଁ, ଆଉ କିଛିଟା ରହିଛି ହେଉଛି କବାବ ପାଇଁ ମୁଁ ନେଇଛି। ଦେଖନ୍ତୁ, ତା ସହିତ ମୁଁ କ'ଣ କ'ଣ ଏଡ଼୍ କରିବି ଆପଣମାନଙ୍କୁ ଦେଖାଉଛି। ଏଇଠି ଦେଖନ୍ତୁ, ଆମ ଛେଚା ହେଇଥିବା ମସଲା, ଅଦା, ରସୁଣ, ଲଙ୍କାକୁ ତାକୁ ଛେଚା ହେଇଛି, ମୁଁ ତାକୁ ଏଡ଼୍ କରୁଛି। ଏଡ଼୍ କରିଦେଲି ଏତିକି। ଗରମ ମସଲା ନେଇଛି, ଅଳ୍ପ ଟିକେ ଗରମ ମସଲା ପକାଇବି। ଆପଣ ଚାହିଁଲେ ସ୍କିପ୍ କରିପାରିବେ, ନହେଲେ ପକାଇବେ, ସେମିତି କିଛି ନୁହେଁ। ମୁଁ ଅଳ୍ପ ଗରମ ମସଲା ପକାଉଛି। ଦେଖନ୍ତୁ, ମୁଁ ଏଠି ନେଇଛି ସେଜୱାନ୍ ସସ୍ ନେଇଛି, ଗୋଟେ ଚାମଚ ସେଜୱାନ୍ ସସ୍ ଆଡ଼୍ କରୁଛି, ବେଶୀ ନୁହେଁ, କାହିଁକିନା ଏଇଟା ରାଗ ଥାଏ, ତ ସେଥିପାଇଁ ମୁଁ ଗୋଟେ ଚାମଚ ହିଁ ଆଡ଼୍ କରୁଛି, ବେଶୀ ନୁହେଁ। ଏତିକି ଦେଖନ୍ତୁ ମୁଁ ଆଡ଼୍ କରୁଛି। ଫାଇନାଲି ମୁଁ କବାବ ମସଲା ଆଡ଼୍ କରୁଛି। ଆପଣ କବାବ ମସଲା ଆଡ଼୍ କରିବା ମାନେ କିଛି ଲୁଣ ଫୁଣ ପକାଇବେନି, କାହିଁକିନା ଏଇଟା ସବୁ ହିଁ ରହୁଛି, ଏଇଟା କିଛି ପକାଯିବନି, ଖାଲି କବାବ ମସଲା ହିଁ ପଡ଼ିବ। ଭଲ ଭାବରେ ଆକୁ ଗୋଳେଇ ଦେବେ। ତ ମୁଁ ଫାଇନାଲି ପୁରା ଭଲ ଭାବରେ ଗୋଳେଇ ଦେଲି ସେଜୱାନ୍ ସସ୍ ସହିତ କବାବର ଯେଉଁ ପାଉଡ଼ର, ତାକୁ ଗୋଳେଇ ଦେଇକି ଏଇଟା 2-3 ମିନିଟ୍ ରଖିଦେଉଛି। ଏବେ ମୁଁ କଢ଼ା ଗରମ କଲି, ତେଲ ପକେଇବି ଛାଣିବା ପାଇଁ।
କରୁଥିଲେ ଲୋକଟା ଟିକେ ଦେଖନ୍ତୁ ଟିକେ।
ଦେଖ, ମୋତେ ଭୋକ ଜୋରରେ ଲାଗିଲାଣି, ଖାଲି କେତେବେଳେ ହେବ ମୁଁ ଖାଇବି। ସାଇଡ଼୍ରେ ସଜେଇବା ପାଇଁ, ପ୍ଲେଟ୍ରେ ସଜେଇବା ପାଇଁ ମୁଁ 2ଟା ଧନିଆ ପତ୍ର ନେଇଯାଉଛି। ଧନିଆ ପତ୍ର, ପିଆଜ ଆଉ ଲେମ୍ବୁ। ପୁରା ଆଜି ପୁରା ଖାଇବା ଷ୍ଟାଇଲଟା ଅଲଗା। ଆଉ କ'ଣ କହୁଛ?
ହୁଁ।
ତ ଛାଣିବାକୁ ବି ଟାଇମ୍ ଲାଗିବ, ତା ଭିତରେ ମୁଁ ଆକୁ ସବୁ ସଜେଇ ସାଜେଇ ଦେଉଛି।
ହୁଁ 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 ହୁଁ।
ମୁଁ ଅଳ୍ପ ତେଲ ନେଲି, କାହିଁକିନା ଏତିକି କବାବ, କାହିଁକିନା ଆଇଁଷ ହେଲେ ତେଲଟାକୁ ତ ନଷ୍ଟ ହେବ ନା, ରଖି ବି ହେବନି, ତ ସେଥିପାଇଁ ଆମେ ଅଳ୍ପ ତେଲ ନେଲୁ। ଗରମ ହେଇଯା, ଜଲ୍ଦି ଜଲ୍ଦି ହେଇଯା, ଭୋକ ଲାଗିଲାଣି, ଜଲ୍ଦି।
ଟିକେ ଲୁଣ ଟିକେ ପକାଅ।
ନା ନା, ଏଟା କବାବରେ ଲୁଣ ଥାଏ ମାନେ।
ହଁ କି?
ପ୍ରବଳ ଲୁଣ ଥାଏ। ହେଇଗଲାଣି, ମୁଁ ଗୋଟେ ଗୋଟେ ପିସ୍ ଏବେ ଛାଡ଼ୁଛି। ସାଇଡ଼୍ରେ ରହିଛନ୍ତି, ତାକୁ ବି ଦେଇଦିଏ, କାହିଁକିନା ଭୋକ ଜୋରରେ ଲାଗିଲାଣି। ଯେତେ ଲେଟ୍ କରିବେ ଆହୁରି ପ୍ରୋବ୍ଲେମ୍।
ମୁଁ ଜଲ୍ଦି ଜଲ୍ଦି କରିବା ପାଇଁ ଦୁଇଥର ହିଁ ସାରିଦେଉଛି।
ଚିକେନ କଷା ରେଡି। ତାର ଗୀତଟା କଣ? ଗୀତଟା କଣ? ଗୀତଟା କଣ?
ଘଷି ଦେ ଆରେ ଘଷି ଦେ, ତାଡ଼ ଘଷି ଦେ, ନିଶା ନିଶା ରାତି ମୁଁ ମୋ ସାଥୀ, ବୋତଲ ଜମା ସରିବନି ରାତି ସାରା ପାର୍ଟି।
ହଁ କି? ନିଶା ନିଶା ରାତି ନା କଣ? ନିଶା ନିଶା ରାତି।
ନିଶା ନିଶା ରାତି ମୁଁ ମୋ ସାଥୀ, ବୋତଲ ଜମା ସରିବନି ଆଜି ରାତି ସାରା ପାର୍ଟି।
ମୋର ସାଥୀ, ବୋତଲ ସରିବନି ବନି ସାରା ପାର୍ଟି।
ଚାକଣ ବାକଣ ରେଡି, ଚିକେନ କଷା ରେଡି।
ଫାଇନାଲ ଆମ ଚିକେନ କଷା ଚାଲିଛି, ରେଡି ହବା ପାଇଁ ଚାଲିଛି।
ନିଶା ନିଶା ରାତି ମୁଁ ମୋ ସାଥୀ, ସରିବନି ଆଜି ରାତି ସାରା ପାର୍ଟି।
ସାରାତି ମୁଁ ମୋର ସାଥୀ, ବୋତଲ ସରିବନି ଆଜି ସାରା ସାରା ପାର୍ଟି, ପାଖଣା ରେଡି
ଚାକଣ ବାକଣ ରେଡି, ମଟନ କଷା ରେଡି।
କି
ଘଷି ଦେ ଆରେ ଘଷି ଦେ, କାର୍ଡ ଘଷି ଦେ,
ସାରା ଘଷି ଦେ।
ପେକ ବଢ଼େଇ ଦେ ସାଙ୍ଗ, ପେକ ବଢ଼େଇ ଦେ। ଏଇଟା ହେଇଗଲାଣି, ଏଇଟା କାଟିଦବା। କାଲି ଗୁରୁବାର, ଏଇ ଭିଡ଼ିଓ ଯଦି ଦେଖିବ କହିବ ଗୁରୁବାର ସରସ୍ୱତୀ ପୂଜାରେ ଚିକେନ ଖିଆ ଯାଉଛି। ଏଇଟା କିନ୍ତୁ ଆମ ବୁଧବାର ଭିଡ଼ିଓ।
ଫାଇନାଲ ଆମେ ଗୋଟେ ବାହାରିଗଲାଣି, ଆଉ ଗୋଟେ ପକା ହେଇଛି, ଗୋଟେ ବାହାରି ସାରିଲାଣି, ଆଉ ଗୋଟେ ପକା ହେଇଛି। ପାଟିରୁ ନାଳ ବାହାରିଲାଣି, ଭୋକ ବି ଅଲରେଡ଼ି ଲାଗିଲାଣି। 11ଟା ହେଇଗଲାଣି ଅଲରେଡ଼ି, ରାତି 11ଟା ହେଇଗଲାଣି।
11ଟା ହେଇନା, 10ଟା କେତେ ହେଇଛି? ଏଇଟା ହେଇଛ 10ଟା କେତେ ହେଇଛ?
କେତେ 10ଟା କେତେ ହେଇଛି? ହଁ କି, 10ଟା କେତେ ହେଇଗଲାଣି?
କେତେ ହେଇଛି?
ମୁଁ ଦେଖିନାହିଁ ଟାଇମ୍ ଆକ୍ଚୁଆଲି।
ସେଇଠି ଆସ କ୍ୟାମେରା ପାଖରେ, ଟାଇମ୍।
10ଟା 24, ମୁଁ ଦେଖିନାହିଁ। ଆଉ 10:30 ହେଲାଣି, ଆଉ କେତେ ଆଉ?
ହଁ,
ଆମର ଏବେ ସନ୍ଧ୍ୟା ହେଲା, ମାନେ ବେଙ୍ଗଲୋରରେ ମାନେ 10ଟା ରାତି ସନ୍ଧ୍ୟା ହେଲା ଆମର, ଆମ ପାଇଁ। ଆମ ରାତିରେ ଶୋଇଲା ବେଳକୁ ରାତି 1 ଆମର।
ଆମ ପାଇଁ ଭଲ ଅଛି।
ଭଲ ହେଇଛି।
ତମେ କହିବ ନା, ମୁଁ ବନେଇ ତମେ କହିବ।
ତତେ କେତେ ଲାଗେ? ହଁ କି, ଆରେ ମୁଁ ବନେଇଛି ତତେ।
ଏଇଟା ମୁଁ ଛୁଆ।
ଭଲ ହେଇଛି ଆକ୍ଚୁଆଲି, ବହୁତ ଭଲ ଲାଗିଛି, କଲର୍ ବି ବହୁତ ଭଲ ଲାଗିଛି। ପାଟିରୁ ନାଳ ବାହାରୁଛି, ଖାଇଦେବା ଜଲ୍ଦି ଜଲ୍ଦି। ମୁଁ ଖାଇଦେଲା ଚିକେନ୍ ପକୋଡ଼ା, ମୋତେ ଦେଲାନି ଗୋଟେ ବି, ମୋ ମନ ଦୁଃଖ ଭରି। ଦେଖ, ସବୁ ପ୍ଲେଟ୍ ସଫା କରିଦେଲା ପୁରା। ଆଉ ଗୋଟେ ଇଏ ରଖିଛି, ଖାଲି କଣ୍ଟା ରଖିଛି, କଣ୍ଟା ପିଆଜ ରଖିଛି, ସବୁ ଖାଇଦେଲା। ଆମେ ବି ଚିକେନ୍ କଷା କରିବା, ଖାଇବା ଭାତ।
ଟିକେ ଚିନି ପଡ଼ିଲା ଆମର, ଚିନି ପଡ଼ିଲା, ଚିନି କଲର୍ ପାଇଁ। ଏ ଜଲ୍ଦି ପିଆଜ କାଟିକି ଦିଅ, ନହେଲେ ଲେଟ୍ ହବ।
ଉଠିଲ ଉଠିଲ ଉଠିଲ, କ'ଣ କରୁଛ?
କାଠି ମସଲା, କାଠି ମସଲା।
ଆଳୁଟା ଭାଜିନ? ଆଳୁଟା ଆଳୁ ପକେଇବନି?
ନା ନା, ଆଳୁଟା ଭଜା ଯିବନି, ସେଇ ଦିଆଯିବ ଖାଲି। ତେଲ ପକେଇଦେବି, ଭଜା ଟାଇମ୍ ନାହିଁ, ଆଉ ଭାଜି ଦେବାକୁ ଟାଇମ୍ ନାହିଁ।
ହଁ କି, କ'ଣ କରୁଛୁ? ଟାଇମ୍ ନାହିଁ ଭାଜିତେ ଆଉ।
କାଠ ମସଲା ପଡ଼ିବ, କାଠ ମସଲା। ଚିକେନ ପାଇଁ କାଠ ମସଲା ରେଡି, କଲର୍ ହେଇକି ଆସିଲାଣି ମୋର। ମୁଁ ପକେଇବି ଗୋଟେ କାଠ ମସଲା ପକେଇବି। ଏ ତେଜପତ୍ର କାଟିଦିଅ, ତେଜପତ୍ର ଏ ଉପରୁ କାଟିଦିଅ ଜଲ୍ଦି, ତେଜପତ୍ର, ତେଜପତ୍ର କାଟିଦିଅ, କାଟିଦିଅ, କାଟିଦିଅ।
ରୁହ, ଟାଇମ୍।
ଦେଖନ୍ତୁ, ମୁଁ 2ଟା କାଠ ମସଲା ପକେଇଲି, 2ଟା ଲବଙ୍ଗ କାଢ଼ିଦେଲା,
କ'ଣ
ଗୋଟେ ଗୁଜୁରାତି। ମା,
କାମ ସବୁ କର ତୁମେ।
ଏ ପିଆଜ ଜଲ୍ଦି କାଟିଦିଅ, ପିଆଜ ଜଲ୍ଦି କାଟିଦିଅ।
ପିଆଜ ପକ।
ପିଆଜ ପକେଇଦେଲି ବି ହେଇଗଲା ତମର। ଚିକେନ ଟିକେ ପିଆଜ ଟିକେ ଅଧିକା ପକେଇଲେ ଟିକେ କଷାଟା ଭଲ ହବ।
ରୁହ ରୁହ ରୁହ।
ଏବେ ତ ଗୋଳେଇ ନେଇଗଲା, ମ୍ୟାରିନେଟ୍ କରିନ।
ଏଇଟା ଆଜି ଗୋଳେଇ ଦଉନ ଚିକେନ।
ପିଆଜକୁ ଭଜା ସରିଲା, ପିଆଜ ଟିକେ ବ୍ରାଉନ୍ ଆସିଲେ ଆମେ ଚିକେନକୁ ଗୋଳେଇବୁ।
ତେଲ ପକେଇଲ।
ପିଆଜ ସେଠି ହଉ, ମୁଁ ଏଠି ପକେଇଲି ଚିକେନ, ସୋରିଷ ତେଲ ପକେଇଲି। ଦେଖନ୍ତୁ, ସୋରିଷ ତେଲ, ଗରମ ମସଲା ପକେଇବୁ।
ପକ ଟିକେ।
ଟିକେ ଗରମ ମସଲା ପକେଇଲି,
ହଳଦୀ ପକେଇଲନି।
ଟିକେ ଚିକେନ ମସଲା ପଡ଼ିବ।
ଟିକେ ହଳଦୀ ପକ।
ହଳଦୀ ପାଉଡର। ଦହି ସରିଯାଇଛି, ଦହିକି ସ୍କିପ୍ କରୁଛି ଓ ଲେମ୍ବୁକୁ ସ୍କିପ୍ କରୁଛି।
ଇଏଟା ଟାଣୁନ।
ଏଇଟା କଞ୍ଚା ହେଇଯିବ। ମୁଁ ଭାବିଥିଲି ଚିଲି ଚିକେନ କରିବି ବୋଲି। ଚିଲି ଚିକେନକୁ କ୍ୟାପ୍ସିକମ୍ ଦରକାର, ତ ସେଥିପାଇଁ ମୁଁ ଚିଲି ଚିକେନ କଲୁନି, ନେକ୍ସଟ ଟାଇମ୍ କରିବି। ଚିଲି ଚିକେନ କରିକି ଖାଇସାରିଲା ବେଳକୁ ଲେଟ୍ ହବ,
ହଁ କି।
ଖାଲି କଷା ହେଇଯିବ। ଆଉ ଏପଟେ ଆମ ଭାତ ବସେଇଛି, ଦେଖନ୍ତୁ, ସେ ଡେକ୍ଚିରେ ଭାତ ବସେଇଛି।
ପିଆଜ ଏବେ ନାଲି ପଡ଼ିଲାଣି, ଆମେ ଏବେ ଅଦା ରସୁଣ ପେଷ୍ଟ ପକେଇଦେବା। ଆମ ଗ୍ଲାସରେ କୁଟି ପକା ହଉଛି ଆମର। ପକେଇ ଘାଣ୍ଟି ଦେଲୁ। ଟିକେ ଗରମ ମସଲା, ଚିକେନ ମସଲା ପକେଇନି।
ଏଟା ବାହାର ଆଇଁଷ ଜିନିଷ
ସେଟା ପୋଡ଼ି
ତମେ କର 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 କର।
ନା ନା,
ଏତିକି ଟଙ୍କା ଦେଇଛ
ଆଉ ଗୋଟେ ସେ ଆଉ କାଟିବି।
ନା? କର
ଆଳୁଟାକୁ ମୁଁ କରିବିନି।
କର।
ଆଉ ପୋଡ଼ି ନିଆଁ ରଖିଦେବେ, ତାପରେ ତୁ କରି କରି କନେ କର ନ ଚିଙ୍ଗି। ମୁଁ ଭାତ ଆଳୁ କରି ଖାଇବି, ଭାତ ଆଳୁ କରି ଖାଇଦିଏ। ଚିକେନ ତେଲ ବାହାରିଲାଣି। ଆଉ ଟିକେ 5 ମିନିଟ୍ ଖଣ୍ଡେ ଆଳୁଟା ସିଝିନି, ଆଳୁଟା ସିଝିବା ପର୍ଯ୍ୟନ୍ତ ଟିକେ ଘାଣ୍ଟି ଦେବା। ଆଉ ଟିକେ ଢାଙ୍କି ଦେବା 2-3 ମିନିଟ୍। ଦେଖିଲେ, ତେଲ ବାହାରି ପଡ଼ିଲାଣି। ଏବେ ଆମେ ଟିକେ ଘାଣ୍ଟି ଦେବା। ଏବେ ଚିକେନ 5 ମିନିଟ୍ ହେଇଗଲାଣି, ଦେଖିବା କ'ଣ ଅବସ୍ଥା ତାର।
ଆଳୁ ବି ସିଝିଗଲାଣି ଏବେ। ବାଢ଼ିଦେବା ଏବେ। ଚିକେନ୍ କଷା କାଢ଼ିଦେବା, ଖାଇବେ। ଚିକେନ୍ କଷା ବି ବାହାରିଗଲା। ଏବେ ଟିକେ ପାଣି ଦେଇଦେବା। ମୁଁ ଏକା ଚିକେନ୍ କଷା, ସେ ଚିକେନ୍ କଷା ଖାଇବ, ମୁଁ ଖାଲି ଚିକେନ୍ ଝୋଳ ଖାଇବି। ରେଡ଼ି ହେଇଗଲା ଏବେ। ଟିକେ ଚିକେନ୍ ମସଲା ପକେଇଦେବା, ଧନିଆ ପତ୍ର ଟିକେ ପକେଇଦେବା, ବାସ୍ ରେଡ଼ି ହେଇଗଲା। ଫାଇନାଲ୍ ଦେଖନ୍ତୁ କେତେ କଲର୍ ଆସିଛି, ବଢ଼ିଆ କଲର୍ ଆସିଛି। ଗୋଟେ ଚିକେନ୍ କଷା ଅଛି, ଗୋଟେ ଚିକେନ୍ ଝୋଳ, ଭାତ। ଫାଇନାଲି ଖିଆପିଆ ସରିଗଲା ଏବେ। ଅଲରେଡ଼ି ରାତି 12ଟା ହେଇଗଲାଣି ମୋର ଖାଇସାରିଲା ବେଳକୁ। ଆଉ ଦେଖନ୍ତୁ, ଆଉ ଜଣେ ଦେଖନ୍ତୁ କ'ଣ କରୁଛି। ଅତି ଲୋଭରେ ନେଇଯାଇଥିଲେ ଭାତ, ଚିକେନ୍ ନେଇଯାଇଥିଲେ ଅଧିକ ଖାଇଦେବେ ବୋଲି, ଅଧିକା ଖାଇଦେବେ ବୋଲି, ବଡ଼ ଖାଇପାରୁନାହାନ୍ତି, ବଳେଇ ବଳେଇ ଖାଉଛନ୍ତି।
ଏଇଟା ମିଛ କଥା।
ଚାଲ ଦେଖିବା ସେ କ'ଣ କରୁଛନ୍ତି। ସେ ଏବେ ଅତି ଲୋଭ ନେଇଥିଲେ ଭାତ ତରକାରୀ, ବଡ଼ ଖାଇପାରୁନାହାନ୍ତି, ସେ ବଳେଇ ବଳେଇ ଆ ହୁ ଆ ହେଇ ଖାଉଛନ୍ତି।
ହଁ।
ଅତି ଲୋଭ ତାଙ୍କର ଟିକେ, ଝିଅ ପିଲାଙ୍କ ଅତି ଲୋଭ ଟିକେ,
ଯିଏ ମତେ ଜାଣିଥିବ ନା, ସେ ମୁଁ ଜାଣିଛି ମୁଁ କେତେ ଖାଏ। ତମେ କହିନ ବଢେଇ ଚୁଡେଇ କଣ ହବ?
ଅତି ଲୋଭ ନେଇଯାଇଥିଲେ, ଟିକେ ଖାଇବା ଟିକେ ନେଇଯାଇଥିଲେ, ସେ ଖାଇପାରୁନାହାନ୍ତି ଏବେ, ବହୁତ ଦୁଃଖ।
ଓ କି ଦୁଃଖ।
ବଡ଼ ଖାଇବେ, କାଲି ଗୁରୁବାର ଅଛି, ସବୁ ଖାଇବେ। ଆଜି ଭିଡ଼ିଓକୁ ଏଇଠି ରଖୁଛି, ପୁଣି ଦେଖାଯିବ ନେକ୍ସଟ ବ୍ଲଗ୍ରେ। ଏଥିପାଇଁ ସମସ୍ତେ ଭଲ ରୁହନ୍ତୁ, ଖୁସିରେ ରୁହନ୍ତୁ। ଜୟ ଜଗନ୍ନାଥ, ଜୟ ଓଡ଼ିଶା। ବାଏ ବାଏ ସନ୍ଧ୍ୟା।
ଓ।